ହେଉଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଡ଼ ନେଉଳି ଗ୍ରାମ ପଞ୍ଚାୟତର ପୋଡ଼ାସିମିଳା ଗ୍ରାମର ଯୋଡ଼ାକେନ୍ଦୁ ସାହି। ଏହି ସାହିରେ ପ୍ରାୟତଃ 50ରୁ 60 ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରି ରହିଥାନ୍ତି। ଏହି ସାହିରେ ଦେଖାଦେଇଛି ଏକ ଘୋର ସମସ୍ୟା। ଏଠି ପାଣିର ଘୋର ଅଭାବ। ଆସନ୍ତୁ, ଆମେ ସିଧାସଳଖ ଗାଁକୁ ପ୍ରବେଶ କରିବା। କେମିତି ମହିଳାମାନେ ଆସି ବର୍ତ୍ତମାନ ସକାଳ 9ଟା ପାଖେ ସମୟ, କେମିତି ମହିଳାମାନେ ଆସି ସମସ୍ତଙ୍କର ପାଣି ପାତ୍ର ନେଇ ଆସିକି ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆମେ କୂଅର ମାନଚିତ୍ର ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ଆମେ ଏଇ ପାଣି ପାଇଁ ଆସିଥିବା କିଛି ପ୍ରତିକ୍ରିୟା ନେବା। ସେମାନେ ତାଙ୍କର କ'ଣ କିଛି ଏ ପାଣି ସମସ୍ୟା ପାଇଁ କ'ଣ କିଛି ତାଙ୍କର ମତାମତ ରଖୁଛନ୍ତି। ତୁମ ନାଁ କ'ଣ?
ଅବନ୍ତୀଗିରି।
ଏ ଯୋଉ ପାଣି ପାଇଁ ଆସିଛ, ଏତେ ଭିଡ଼ କାହିଁକି?
ଏ ପାଣି ଅଭାବ ପରା ସବୁଦିନେ ହେଉଛି ଆଉ ଏ।
ଏ ତୁମର ଗୋଟେ ମାତ୍ର କୂଅ?
ହଁ, ଗୋଟେ ମାତ୍ର କୂଅ।
ଏଠି ପାଣି କେତେ ରହିଛି?
ପାଣି ହଁ, ସବୁଆଡ଼େ ଶୁଖି ଯାଇଥାଏ ତ ଟିକେ ଟିକେ ପାଣି ଆଣିକେ ପଡ଼େ ଆଉ ଏଇ ଭିତରୁ।
ଯଦି କୂଅଟା ଶୁଖି ଯାଉଛି, ତାହେଲେ ପାଣି କୋଉଠୁ ଆଣ?
1 କିଲୋମିଟର ଦୂର ଗୋଟେ ନାଳ ଅଛି, ସେଇଠୁ ଆଣୁ ଆଉ।
ଆଚ୍ଛା।
ସାଇବାଣୀ ନାୟକ।
ଏ ଯୋଉ ତୁମ ସାହିରେ ପାଣିର ବହୁତ ଅସୁବିଧା ଦେଖାଯାଉଛି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ଆମ ଗୋଟେ କୂଅ ନଳକୂଅ ବି ତ ନାହିଁ, ଆଉ ତିନି ତିନିଟା ନଳକୂଅ ହଉଛି, ସେ ନଳକୂଅ ସବୁ ଇଏ ଅଚଳ ହେଇଯାଇଛି। ଆଉ କୂଅରେ ବି ପାଣି ନାହିଁ, ପାଣି ଅଳ୍ପ ଟିକେ ଅଛି। ଆଉ ଏଇନା ପାଣି ସରିଗଲେ ଆମେ ବହୁତ ଅସୁବିଧା ହବୁ। ଆଉ ସେଥିପାଇଁ କିଛି ଟିକେ ଆମକୁ ସୁବିଧା କରନ୍ତୁ। ଆଉ ଗୋଟେ କୂଅ ଅଛି ପୋଖରୀ ପାଖରେ, ସେ ପୋଖରୀ କୂଅଟା ଯଦି ଝାରିକି ନଳକୂଅ ଗୋଟେ ବସେଇ ଦିଅନ୍ତି ହେଲେ ଆମେ ଟିକେ ପାଣି ପାଇଁ ଅସୁବିଧା ହୁଅନ୍ତୁ ନାହିଁ ଆଉ।
ଶୁଣୁଥିଲେ ଗ୍ରାମର ମହିଳାମାନଙ୍କର ପ୍ରତିକ୍ରିୟା ଯେ ତାଙ୍କର ଗୋଟେ ମାତ୍ର କୂଅ, ଏ କୂଅରେ ପାଣି ମାତ୍ର 1 ଫୁଟ ଅଛି। ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ଋତୁ, ପାଣି ଶୁଖିଗଲେ ସାଧାରଣତଃ ସେମାନେ 1 କିଲୋମିଟର ନାଳ କିମ୍ବା ଗୋଟେ କୂଅରୁ ପାଣି ଆଣନ୍ତି। ଏଣୁ ସେମାନେ ପାଣି ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଏଇ ଗାଁର ୱାର୍ଡ ମେମ୍ବର, ତାଙ୍କ ପାଖରୁ କିଛି ଆମେ ପ୍ରତିକ୍ରିୟା ନେବା। ତୁମ ନାଁ କ'ଣ?
ଆରତୀ ନାୟକ।
ତୁମେ ଏ ୱାର୍ଡର ୱାର୍ଡ ମେମ୍ବର। ଏ ଯୋଉ ପାଣିର ସମସ୍ୟା ଉପୁଜିଛି, ଏ ବିଷୟରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଏତେ ଥର ପଞ୍ଚାୟତରେ ବି କୁହା ହେଲାନି, ପାଣି ଅସୁବିଧା, ପାଣି ଅସୁବିଧା। ଯୋଉ ଖରା ଦିନରେ ପାଣି ଆଣି ଦଉଛି, ସେ ପାଣି ପିଅନ୍ତି। ଆଉ ଏଇନା ତ ବହୁତ ହଇରାଣ ମୁଁ। ସେଇ ବନ୍ଧ କୂଅଟା ନା ନଳକୂଅ ଟାଙ୍କି ବସେଇ ଦିଅନ୍ତୁ ଆଉ।
ବିଗତ ବର୍ଷରେ ଆମର ପଞ୍ଚାୟତରୁ ପାଣି ଯୋଗାଇବା ବ୍ୟବସ୍ଥା କରାଯାଇଥିଲା?
ହଁ, ଯୋଗା ହଉଛି ଖରା ବେଳେ ଟ୍ୟାଙ୍କର ଦିଆ।
ଟ୍ୟାଙ୍କରରେ ପାଣି ଆଣି ଦିଅନ୍ତି, ସେଇଗାରେ ଚଳାଚଳି କରୁ।
ସାଇନି ପାଣି ଆଉ ଦିନେ ଛଡ଼ା ଦିନେ ପାଣି ଦିଅ ସେ ସାଇରେ ଦିନେ।
ଏ ଯୋଉ ତୁମ ସାହିରେ ପାଣିର ଘୋର ଅସୁବିଧା ଦେଖିଛି, ଏ ବିଷୟରେ କ'ଣ କହିବେ?
ଆଜକୁ ପ୍ରାୟ 25 ବର୍ଷ ହେବ ମୁଁ ଏ ଗାଁକୁ ବୋହୂ ହେଇକି ଆସିବା ପରେ ବି ଯେଉଁ କୂଅରୁ ଚଳି ଆସୁଛୁ, ସେଇ କୂଅରେ ବି ଏବେ ମଧ୍ୟ ଚଳି ଆସୁଛୁ। ସେଥିପାଇଁ ପାଣି ଏପର୍ଯ୍ୟନ୍ତ ସେ କୂଅଟି ମଧ୍ୟ ଶୁଖି ଯାଇଥାଏ। ସେ କୂଅରେ ବହୁତ କମ୍ ପାଣି ଆସୁଥାଏ, ଯାହାଫଳରେ କି 60-70 ଜଣ ଲୋକ ଏ ଗାଁରେ ଅଛନ୍ତି। ଏ କୂଅରେ ପାଣି ଅଧ ବାଲ୍ଟି ଲେଖା ଆସୁଥିବା ବେଳେ ଲୋକମାନେ ଭିଡ଼ ହୋଇଥାନ୍ତି। ତେଣୁକରି ପାଣି ପାଇଁ ବହୁ ଅସୁବିଧା ହେଉଛି।
ଏପର୍ଯ୍ୟନ୍ତ ଆମ ପାଣି ଅସୁବିଧାରେ ଅଛୁ। ପାଣି ପାଇଁ କୌଣସି ସୁବିଧା ନାହିଁ। ଆଉ ପାଣି ଯାହାଫଳରେ କି ଆମକୁ କିଛି ପାନୀୟ ଜଳ ଯୋଗାଇ ଦେବାକୁ ହୁଏ, ତାହା କରିପାରୁ
ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।